ରାୟଗଡ଼ାରେ ସପ୍ତାହେ ତଳେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ କୋଲନରା ବ୍ଲକ ଡୁକୁଲୁଗୁଡା ସେବାଶ୍ରମରେ ୪ର୍ଥ ଶ୍ରେଣୀ ଛାତ୍ର ଚନ୍ଦୁ ଉଲାକା ମୃତ୍ୟୁବରଣ କରିଥିବା ବେଳେ ପୁଣି ଆଜି ଆଉ ଜଣେ ଅନ୍ତେବାସୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ରାୟଗଡ଼ା ସଦର ବ୍ଲକ ଅତଡା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଘଟିଛି। ମୃତ ୪ର୍ଥ ଶ୍ରେଣୀ ଛାତ୍ର ଜଣକ ଜୟସେନ କଣ୍ଡାଗରୀ ବୋଲି ଜଣାପଡ଼ିଛି। ମୃତ ଛାତ୍ରଙ୍କ ଘର ବଡ କୋସାପାଡୁ। ଗତ ୨୭ ତାରିଖରେ ଜୟସେନ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ରକ୍ତ ନମୁନା ପରୀକ୍ଷା ପରେ ସେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ଜେମାଦେଇପେଣ୍ଠ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର, ପରେ ପରେ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଜ୍ୱର ମସ୍ତିଷ୍କକୁ ଆକ୍ରାନ୍ତ ହୋଇଯିବା ପରେ ତାକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଉଚ୍ଚ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଆଜି ଚିକିତ୍ସିତ ଅବସ୍ଥାରେ ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି। ଏକ ଆମ୍ବୁଲାନ୍ସ ଯୋଗେ ଛାତ୍ର ଜୟସେନ କଣ୍ଡାଗରୀଙ୍କ ଶବକୁ ବଡ଼ କସାପାଡୁ ଗ୍ରାମକୁ ଅଣାଯାଉଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।